ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଭେଜିଟେବୁଲ୍ ସୁପ୍ର ରେସିପି। ଏହି ରେସିପିକୁ ପ୍ରିପେୟାର କରିବା ବହୁତ ସହଜ ଓ ବହୁତ କମ୍ ସମୟରେ ପ୍ରସ୍ତୁତ ହୋଇଯାଇଥାଏ। ଏହା ଯେତିକି ହେଲ୍ଦି, ସେତିକି ଟେଷ୍ଟି ମଧ୍ୟ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଭେଜିଟେବୁଲ୍ ସୁପ୍ ପାଇଁ କ'ଣ କ'ଣ ପରିବା ନେଇଛି, ଚାଲନ୍ତୁ ଦେଖିନେବା। ମୁଁ ଏଠି ଅଳ୍ପ କ୍ୟାପ୍ସିକମ୍ ନେଇଛି, ଅଳ୍ପ ବନ୍ଧାକୋବି ନେଇଛି, ଅଳ୍ପ ବିନ୍ସ ନେଇଛି, ଅଳ୍ପ ଗାଜର ନେଇଛି ଓ ଅଳ୍ପ ଗ୍ରୀନ୍ ମଟର ନେଇଛି। ବର୍ତ୍ତମାନ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇକୁ ଗରମ ହେବା ପାଇଁ ରଖିନେଇଛି। ସେଥିରେ ଗୋଟେ ଚାମଚ ପାଖାପାଖି ତେଲ ଅଜାଡ଼ି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ବର୍ତ୍ତମାନ ସେଥିରେ ମୁଁ ହାଫ୍ ଚାମଚ ଛୋଟ ଛୋଟ କଟା ହୋଇଥିବା ରସୁଣ ଆଡ଼୍ କରିନେଲି ଓ ହାଫ୍ ଚାମଚ ଛୋଟ ଛୋଟ କଟା ହୋଇଥିବା ଅଦାକୁ ଆଡ଼୍ କରିନେଲି। ଏହାକୁ ଟିକେ ଭାଜି ନେବା। ବର୍ତ୍ତମାନ ସେଥିରେ ଅଳ୍ପ ପିଆଜକୁ ଆଡ଼୍ କରିନେବା। ପିଆଜକୁ ମୁଁ ଏହିପରି ଛୋଟ ଛୋଟ କାଟି ନେଇଛି। ଏବେ ସେଥିରେ ଗୋଟେ ଚାମଚ ପାଖାପାଖି ପିଆଜ ସଣ୍ଡା ଆଡ଼୍ କରି ନେବା ଓ ଏହାକୁ ଚଲାଇ ନେବା। ପାଖାପାଖି ଗୋଟେ ମିନିଟ୍ ଏହାକୁ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ବର୍ତ୍ତମାନ ଏସବୁକୁ ଭାଜି ନେବା। ଗୋଟେ ମିନିଟ୍ ହୋଇଯାଇଛି। ଏବେ ସେଥିରେ କାଟିକି ନେଇଥିବା ସବୁ ପରିବାକୁ ଆଡ଼୍ କରି ନେବା। ସବୁ ପରିବା ଗୁଡ଼ିକୁ ଏହିପରି ଛୋଟ ଛୋଟ ଚପ୍ କରି ନେବେ, ଯାହାଦ୍ୱାରା ସୁପ୍ ଖାଇବାକୁ ଭଲ ଲାଗିବ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା ଓ ଏହାକୁ ଚଲାଇ ନେବା। ପରିବା ଗୁଡ଼ିକୁ ଏହିପରି ଚଲାଇ ଚଲାଇ 1-2 ମିନିଟ୍ ଭାଜିଲା ପରେ ଆମେ ସେଥିରେ ପାଣି ଆଡ଼୍ କରିନେବା। ମୁଁ ଏଠି ପାଖାପାଖି ଦେଢ଼ ଗ୍ଲାସ୍ ପାଣି ଆଡ଼୍ କରିନେଇଛି। ଏବେ ଏହାକୁ ଲିଡ୍ କଭର୍ କରିନେବା ଓ 8ରୁ 10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ବର୍ତ୍ତମାନ 8 ମିନିଟ୍ ପରେ ମୁଁ ଏହାର ଲିଡ୍କୁ ଖୋଲି ନେଉଛି। ପରିବା ଗୁଡ଼ିକ ଭଲ ଭାବରେ ସିଝି ଆସିଲାଣି। ଏବେ ଆମେ ସେଥିରେ କର୍ଣ୍ଣଫ୍ଲୋରର ମିଶ୍ରଣ ଆଡ଼୍ କରିବା। ମୁଁ ଏଠି ଗୋଟେ ବାଉଲରେ ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋର ନେଇଛି। ସେଥିରେ 2 ଚାମଚ ପାଖାପାଖି ପାଣି ଆଡ଼୍ କରିନେବା। ଏହାକୁ ଭଲ ଭାବରେ ଗୋଳାଇ ନେବା, ଯେମିତି ଏଥିରେ କିଛି ଲମ୍ସ ନ ରହିବ। ବର୍ତ୍ତମାନ ଏହି ମିଶ୍ରଣକୁ ଆମେ ସୁପ୍ ସହିତ ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଏହାକୁ ଭଲ ଭାବରେ ମିଶାଇ ନେବା ଓ ସୁପ୍କୁ ଆଉ 4ରୁ 5 ମିନିଟ୍ କୁକ୍ କରିବା, ଯାହାଦ୍ୱାରା ଏହାର କନସିଷ୍ଟେନ୍ସି ଟିକେ ଥିକ୍ ହୋଇଯିବ। ବର୍ତ୍ତମାନ ସେଥିରେ ଆମେ ହାଫ୍ ଚାମଚ ପାଖାପାଖି ଗୋଲମରିଚ ଗୁଣ୍ଡ ଆଡ଼୍ କରିନେବା। ଏହାକୁ ଭଲ ଭାବରେ ମିଶାଇ ନେବା ଓ ସେଥିରେ ଗୋଟେ ଚାମଚ ପାଖାପାଖି ପିଆଜ ସଣ୍ଡାକୁ ଏପରି ଛୋଟ ଛୋଟ କାଟି ନେଇ ଆଡ଼୍ କରିନେବା ଓ ଏହାକୁ ଆଉ 1ରୁ 2 ମିନିଟ୍ ବଏଲ୍ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ସୁପ୍ ପ୍ରସ୍ତୁତ ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆପଣ ଏହି ହେଲ୍ଦି ଭେଜିଟେବୁଲ୍ ସୁପ୍ର ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଗରମା ଗରମ ସର୍ଭ କରି ଏହାର ମଜା ନିଅନ୍ତୁ। ଆଉ ରେସିପିଟି ଆପଣଙ୍କୁ କିଭଳି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.